ଏବଂ କିଛି ଲୋକ ତାକୁ ରାଣ୍ଡିର ଆଖ୍ୟା ଦିଅନ୍ତି। ଯାହା ହଉ, ମୋତେ ଯେଉଁମାନେ ରାଣ୍ଡି କହୁଛନ୍ତି ତାଙ୍କୁ ଧନ୍ୟବାଦ। ମୁଁ ରାଣ୍ଡି ହେଲେ ସେମାନେ ହେଉଛନ୍ତି ରାଣ୍ଡି ପୁଅ ଅନତା। ସେ ବଲିଉଡ ଷ୍ଟାର ନା, ତାକୁ ମିଳିବ। ପିୟୁଷ ବଲିଉଡ ଷ୍ଟାର, ସେ ତାକୁ ଆଗ ମିଳିବ, ତାକୁ ଆଗ ମିଳିବା ଦରକାର। ତାକୁ ଆଉ ଚିଙ୍ଗୁଡ଼ି ବେପାରୀକୁ ଆଗ ମିଳିବା ଦରକାର। ଆସିବୁ ଆସିବୁ ନା, ସେ ମାଇକିନା ସାଙ୍ଗେ ରିଲ୍ସ କରୁଛି, ଆସିବନି ସେ। ସ୍ୱର୍ଗରେ ରହିକି ରିଲ୍ସ କରୁଛି। ଜୀବନର ସମସ୍ତେ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ନ୍ୟୁଟ୍ରାଲ ଭଦ୍ର ଆଜ୍ଞା ନମସ୍କାର, ଓକେ, ଆପଣମାନେ ବହୁତ ଭଲ, ଆମେ ହେଉଛୁ ଖରାପ। ମୋର ହାଉସଫୁଲ୍ ଥିଲା, ପିୟୁଷର ଲୋକ ହେଲେନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ୍ କରେଇଲେ। ଯେ କିଏ ତା ନାଁ କହୁନ, ସିଏ କହୁଛି କାନା ନାମ ବାନା ଓଟ୍ ଶଳା ଓଟ୍। ସାର୍ ନମସ୍କାର ସାର୍। ସାର୍ ଆପଣ କାହାକୁ ଖୋଜୁଥିଲେ? ମୁଁ ଏଇ ଓଡ଼ିଶାର ଜନସାଧାରଣଙ୍କୁ ବାଣ୍ଟି ଦେବି ବୋଲି ମୁଁ କଥା ଦେଇଛି ଏବଂ ମୁଁ କରିଛି, କରୁଛି, କରିବି ମଧ୍ୟ। ଆଉ ତମେ ଯେଉଁ ସବୁ ଅଛ ପୁରା ଅତିରଞ୍ଜିତ କରି ତାପରେ ଟ୍ୟାଗ୍ ଲାଇନ୍ ପକେଇ ଯେଉଁ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ୍ ଭାଇରାଲ। ମୁଁ ଆଜି କହିବିନି, ମୁଁ କହିଲେ ଆସନ୍ତାକାଲି ଆପଣମାନଙ୍କୁ ମୁଁ ସବୁ କହିବି। ସେଇ ତ ଗୋଟେ ଡାଇଲଗ, ନା ମୁଁ କିଙ୍ଗ ମେକର ନା ମୁଁ କିଙ୍ଗ ଷ୍ଟାର, ହାରାମଜାଦା ମାନଙ୍କ ପାଇଁ monster of the monster, I am the lady gangster. ଏବେ ବି ଯେଉଁ ଦର୍ଶକ ଆସିଥିବେ ତା ଭିତରୁ ସେଟା ମିନିମମ୍ 2000 ଆଇଥିବେ, 2000 ଭିତରୁ 1500 ଲୋକ ରାଣୀ ପଣ୍ଡାକୁ ସବୁ ଲେଖିଥିବେ। ଆରଥରକ ନା ଆରଥରକ ମୋର ବିବାଦୀୟ କିଛି ନଥିଲା ତ, ମୋ ଦେହ ତ ବହୁତ ଖରାପ ଥିଲା।
ପ୍ରଥମ ରାତି।
ଆଜ୍ଞା, ଆଜି ହେଉଛି ସେକେଣ୍ଡ ଫେଜ୍ର ପ୍ରଥମ ଦିନ। ପ୍ରଥମ ଦିନ ଯାହା ହଉ ଲୋକ ଆସିଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଛି। ମୋତେ ଲାଗୁଛି ଯେ ନାଟକକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ସବୁ ଦର୍ଶକଙ୍କୁ କହିବି ଯେ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ। ରାଇଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ସଙ୍ଗୀତ ତାପସ ସାର୍ ମାନେ ଟିଟନ ସାର୍। ବହୁତ ଭଲ ଲାଗିବ ମୋର ଆଶା ବିଶ୍ୱାସ। ହଁ, ସେମିତି କିଛି ନାହିଁ, ଦର୍ଶକଙ୍କୁ ନେଇକି ଆମେ ଅଭିନୟ କରୁ, କେଉଁଠି କ'ଣ ଆବଶ୍ୟକ ପଡ଼େ ସେଇ ହିସାବରେ ଆମକୁ ଅଭିନୟ କରିବାକୁ ପଡ଼େ। ନିହାତି ଭାବରେ ଲୋକମାନଙ୍କର ଭଲ ପାଇବା। ଆଜି ତ ପ୍ରଥମ ରାତି, କାଲି ପରଠାରୁ ଜଣାପଡ଼ିବ ଯେ ପ୍ରାୟ ଲୋକ ଜାଣିନଥିବେ ଯେ ଆଜି ମୋର ନାଟକ ହେଉଛି କ'ଣ ବୋଲି। ତେଣୁ ଆଶା ବିଶ୍ୱାସ ଆଉ 5 ଦିନ ଯେଉଁ ଅଛି, 3ରୁ 7 ହାଉସଫୁଲ୍ ରହିବ ବୋଲି ମୋର ଆଶା ଅଛି। ଆଉ ନିହାତି ଭାବରେ ସରପ୍ରାଇଜ୍ ରଖିଛି, ମୁଁ ଆସନ୍ତାକାଲି ଘୋଷଣା କରିବି, ଆଜି ନୁହେଁ, ଆସନ୍ତାକାଲି।
ମାନେ ଦବାକୁ ଭାବିଛନ୍ତି କାଲି ନା କାଲି?
ନାଇଁ, ଆସନ୍ତାକାଲି ଘୋଷଣା ହେବ। ଏଇ ଖଣ୍ଡଗିରିରେ ହିଁ ବହୁତ ବଡ଼ ଧମାକା ଘଟିବ। ମୁଁ ଆଜି କହିବିନି, ମୁଁ କହିଲେ ଆସନ୍ତାକାଲି ଆପଣମାନଙ୍କୁ ମୁଁ ସବୁ କହିବି। ସେକେଣ୍ଡ ରାତିରେ ଆପଣମାନଙ୍କୁ ମୁଁ ରିଭିଲ୍ କରିବି କ'ଣ ମୁଁ କରିବି କ'ଣ ନାହିଁ। ନାଇଁ ଆଜ୍ଞା, ସେମିତି ନାହିଁ, ସେଇଟା ଆମ ପର୍ସନାଲ୍ ବ୍ୟକ୍ତିଗତ କଥା, ସେମିତି କିଛି ନାହିଁ। ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ ପାଇଁ ତତ୍ପରତା ଅଛନ୍ତି। ସେଇ ତ ଗୋଟେ ଡାଇଲଗ, ନା ମୁଁ କିଙ୍ଗ ମେକର ନା ମୁଁ କିଙ୍ଗ ଷ୍ଟାର, ହାରାମଜାଦା ମାନଙ୍କ ପାଇଁ monster of the monster, I am the lady gangster. ବିବାଦ ହେଇଥିଲା ଏଇ ଷ୍ଟେଜ୍ରୁ ମୋର ଆରମ୍ଭ ହେଇଥିଲା ଏବଂ ଏଇ ଷ୍ଟେଜ୍ରେ ମାନେ ଶେଷ ବି ହେଇଥିଲା। ପୁଣି କଥାରେ ଅଛି ନା, ଯେଉଁଠି ଆରମ୍ଭ ସେଇଠି ଶେଷ, ଯେଉଁଠି ଶେଷ ପୁଣି ସେଇଠୁ ଆରମ୍ଭ। ତ ଏଇଠି ବି ସେମିତି, ମାନେ ଖଣ୍ଡଗିରିର ମୋର କେସ୍ 2019ରେ ବୋଧେ ହେଇଥିଲା, ତା ପରଠାରୁ ଏ ପେଣ୍ଡାଲ ବନ୍ଦ ହେଇଯାଇଥିଲା। ଏ ପେଣ୍ଡାଲରେ ଟୋଟାଲ ହେଇନଥିଲା ପ୍ରୋଗ୍ରାମ, ସେବେଠାରୁ ବନ୍ଦ ହେଇଥିଲା। ପୁଣି ସବୁ କମିଟି ଭାଇମାନେ, ଲିଙ୍ଗା ଭାଇ, ଅନ୍ୟାନ୍ୟ ଭାଇମାନେ ସମସ୍ତେ ମିଶିକି ପୁଣି ଆଉ ଥରେ କମିଟିଟାକୁ ଗଠନ କଲେ। ମୋତେ ମାନେ ଫାଷ୍ଟ ବହିନା ବୋଧେ ସିଏ ଦେଇଥିବେ ଖଣ୍ଡଗିରି ପାଇଁ। ନିହାତି ଭାବରେ ଏଇଠି ମୁଁ ମାନେ ବଦନାମରୁ ମୁଁ ମାନେ ନାମ କମେଇଛି। ନିହାତି ଭାବରେ ଏଇଟା ହେଉଛି ମୋର ଲକି ଜାଗା। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଏଇ ପେଣ୍ଡାଲରୁ ପରିଚୟ ପାଇଛି।
ସେତେବେଳେ ଆଇଟମ୍ ଗାର୍ଲ ଥିଲେ, ଏବେ ମାଲିକାଣୀ ଏଇ ପେଣ୍ଡାଲରେ।
ନାଇଁ, କଳାକାର ବି ମୁଁ ମାଲିକାଣୀ କ'ଣ, ମୁଁ ଗୋଟେ ଅନୁଷ୍ଠାନ ମୁଁ ଗୋଟେ ଉପଦେଷ୍ଟା ହିସାବରେ ଚଲାଉଛି। ମାଲିକ ହେଉଛି ସେଇ ଜଗନ୍ନାଥ, ଯାହାଙ୍କ ପାଇଁ ଏଇ ନାଟ୍ୟ ମଣ୍ଡପଟି ମୁଁ କରିଛି। ତାଙ୍କରି ଆଶୀର୍ବାଦରୁ ମୋ ଅନୁଷ୍ଠାନ ଚାଲିଛି। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୋ ପାଖରେ ଗୋଟାଏ ଟଙ୍କାଟେ ପଇସା ବି ନଥିଲା ଅନୁଷ୍ଠାନ କରିବା ପାଇଁ। କେମିତି ମୁଁ କରୁଛି ସେଇଟା ମୁଁ ଜାଣିଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ମୋ ଅନୁଷ୍ଠାନ ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ଅନୁଷ୍ଠାନ ଠାରୁ ଏକ ନମ୍ବର ରହିବ।
ଗ୍ୟାଙ୍ଗଷ୍ଟରର ଫାଷ୍ଟ ଡାଇଲଗଟା କ'ଣ ଥିଲା?
ଆଜ୍ଞା?
ଏବେ ଯୋଉ ଷ୍ଟେଜରେ ଇଏ କଲେ ଫାର୍ଷ୍ଟ ଡାଇଲଗଟା କ'ଣ?
ଆଉ ଫାର୍ଷ୍ଟ ଡାଇଲଗ୍ ଥିଲା, ସାର୍ ନମସ୍କାର ସାର୍, ସାର୍ ଆପଣ କାହାକୁ ଖୋଜୁଥିଲେ? ଭଲ ଡାଇଲଗ୍ ଥିଲା, ଆପଣମାନେ ଭିଜୁଆଲ୍ ନେଇଥିଲେ ଜାଣିପାରିବେ, ଦେଖେଇ ପାରିବେ। ସବୁ ଓଡ଼ିଶାର ସବୁ ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଯେଉଁ ପଇସାରେ ମୋର 150 ପରିବାର ପୋଷି ହେବ ଏବଂ ବାକି ଯାହା ପଇସା ବଳିବ ମୁଁ ଏଇ ଗରିବ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବି। ଜୀବନର ସମସ୍ତେ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ମଣିଷ ହେଉଛି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ମଣିଷ ଦି ଗୋଡ଼ିଆ ମଣିଷ କେବେ ଦି ଗୋଡ଼ିଆ ମଣିଷକୁ ଭଲ ପାଇଲେଣି, ସମ୍ମାନ ଦେଲେଣି? ତାଙ୍କ ଦୁଃଖ, ତାଙ୍କ ଫିଲିଙ୍ଗସ୍, ତାଙ୍କର ଖରାପ ସମୟରେ କିଏ ଠିଆ ହେଲେଣି? ବହୁତ କମ୍ ଲୋକ ଥିବେ, 100ରୁ 1% ଲୋକ ଥିବେ, ସମସ୍ତେ ନଥିବେ। ଯେଉଁଠି ନିଜ ଛାଇ ଆମକୁ ସାଥ ଦେଉନି, ସେଠି ଦି ଗୋଡ଼ିଆ ମଣିଷ ସାଥ ଦେବ ବୋଲି କେମିତି ଆମେ ଆଶା କରିବା? ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ଯେତେ ଭାଷା କହିଲେ ବି କମ୍ ପଡ଼ିବ। ଏବଂ ସବୁଠାରୁ କଥା ନ୍ୟୁଟ୍ରାଲ, ଭଦ୍ର, ଆଜ୍ଞା ନମସ୍କାର, ଓକେ, ଆପଣମାନେ ବହୁତ ଭଲ, ଆମେ ହେଉଛୁ ଖରାପ।
ଆପଣଙ୍କର କମ୍ପିଟିଟର
ମୋର ହାଉସଫୁଲ୍ ଥିଲା, ପିୟୁଷର ଲୋକ ହେଲେନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ୍ କରେଇଲେ। ଆପଣ ମନେ ପକାନ୍ତୁ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ ରାଣିପଣ୍ଡା ହାଉସଫୁଲ୍। ଆଗେ ରାଣୀପଣ୍ଡାର ହାଉସଫୁଲ୍ ହେଉଥିଲା, ତାପରେ ଆଉ କାହାର ହେଉଥିଲା, ଯେଉଁ ପଟେ ବସ୍ ଷ୍ଟାଣ୍ଡ ପଟେ ପଡ଼ିଥିଲା ପାର୍ଟି। ତାପରେ ବି ତା ପର ବର୍ଷ ବି ରାଣୀପଣ୍ଡାକୁ ଖଣ୍ଡଗିରି ମାନେ ଆଗ ରାଣୀପଣ୍ଡାର ଫାର୍ଷ୍ଟ ଫେଜ୍ରେ ହାଉସଫୁଲ୍, ତାପରେ ଆଉ କାହାର। ତେଣୁ ଏଇଟା ମୁଁ ସେକେଣ୍ଡ ଫେଜ୍ ଆସିଛି। ତେଣୁ 3 ବର୍ଷ ଭଗବାନଙ୍କର ଦୟା ଯାହା ଥିବ ହବ।
ତ ଏଇଥର କଣ ଆପଣ ଏଇ
ଆଉ ସାଇକୁ ମୁଁ କାହିଁ କମ୍ପିଟେଟିଭ୍ ଭାବି? ସାଇ ମୋଠୁ ବହୁତ ଜୁନିୟର ହବ, ବୟସର ଜୁନିୟର, ଏ ଇଣ୍ଡଷ୍ଟ୍ରିରେ ଜୁନିୟର, ଏ ଲାଇନରେ ଜୁନିୟର। ମୁଁ କାହିଁ ତାକୁ ମୋ ସାଙ୍ଗରେ କମ୍ପିଟେଟିଭ୍ ଭାବି? ଇଏ ଓଡ଼ିଶା ମାର୍କେଟରେ ରାଣୀ ପଣ୍ଡାର କମ୍ପିଟେଟର କେହି ଜନ୍ମ ହେଇନାହାନ୍ତି। ସମସ୍ତଙ୍କ ଜାଗା ଅଲଗା ଏବଂ ମୋ ଜାଗା ଅଲଗା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମୁଁ ମୋ ଜାଗା କାମ କରୁଛି। ନାଇଁ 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 ନାଇଁ, ମୁଁ କାହିଁ କାହାକୁ ଭାବିବି? ସେମାନଙ୍କ କାମ ଅଲଗା, ମୋ କାମ ଅଲଗା, ତାଙ୍କ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କାହିଁକି ତାଙ୍କୁ ମୋ ନିଜ ସାଙ୍ଗରେ ମୁଁ ତୁଳନା କରିବି? ସେମାନେ ବି ତାଙ୍କ ସାଙ୍ଗରେ ମୋତେ ତୁଳନା କରେ, ସେମାନେ କ'ଣ ମୋ ଲେବୁଲର ହେଇପାରିବେ? ତାଙ୍କ କାମ ଅଲଗା। ତେଣୁ ଯେଝା ଜାଗା କେହି ମାନେ ଯେଝା ଜାଗାରେ ଯିଏ କାମ କରିବେ, କେହି କାହା ଜାଗା ନେଇପାରିବେ ନାହିଁ। ଶୁଣନ୍ତୁ, ମୁଁ ଆଗରୁ ବି କହିଛି ଯେ ଏଇ ଅନୁଷ୍ଠାନରେ ଯଦି ମୋର ବର୍ଷ ଶେଷରେ ଲାଭ ହେଲା, ଗୋଟାଏ ଟଙ୍କାଟେ ମୁଁ ପଇସା ରଖିବିନି। ସବୁ କଳାକାର ଟେକ୍ନିସିଆନଙ୍କ ସମସ୍ତଙ୍କ ପଇସା ଦେଇସାରିଲା ପରେ ଯାହା ବଳିବ, ଟଙ୍କାଟେ ବି ବଳୁ, ମୁଁ ଏଇ ଓଡ଼ିଶାର ଜନସାଧାରଣଙ୍କୁ ବାଣ୍ଟି ଦେବି ବୋଲି ମୁଁ କଥା ଦେଇଛି ଏବଂ ମୁଁ କରିଛି, କରୁଛି, କରିବି ମଧ୍ୟ। ମୁଁ ରାଣୀ ପଣ୍ଡା ଯାହା କହେ କାମରେ କରି ଦେଖାଏ। ମୁଁ କଥା କୁହା କପିଳା ନୁହେଁ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ମୋତେ ଲାଗେ ଓଡ଼ିଶାରେ ଜନଗଣନା ହେଲେ 4.5 କୋଟି ଓଡ଼ିଆ ପରେ ହେବେ। ମୋତେ ଫିଲ୍ ହୁଏ ଯେ 3 କୋଟିରୁ 3.5 କୋଟି ଲୋକ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି। ସେଇ 3 କୋଟି 3.5 କୋଟି ଓଡ଼ିଆ ଲୋକଙ୍କୁ ଭଲ ପାଇବା ପାଇଁ ମୁଁ ବଞ୍ଚିଛି ଏବଂ ସେଇମାନଙ୍କ ଦୁଃଖର ସାଥୀ ମୁଁ, ସେଇମାନଙ୍କ ସୁଖର ସାଥୀ ମୁଁ।
ଆପଣ ସତରେ ଗ୍ୟାଙ୍ଗଷ୍ଟର?
ଚରିତ୍ର ମୁଁ ଲିଭେଇବାକୁ ପଡ଼ୁଛି। ମୁଁ ଯଦି ଗ୍ୟାଙ୍ଗଷ୍ଟର ହେଇଥାନ୍ତି, ମୁଁ ତ ମାନେ ଅଣ୍ଡରୱାର୍ଲଡ ପୁରା ହେଇଯାଇଥାନ୍ତି ଗ୍ୟାଙ୍ଗଷ୍ଟର। ମୁଁ କାହିଁ ଓଡ଼ିଶାରେ ରହିଥାନ୍ତି? ମୁଁ ମୁମ୍ବାଇ ଫୁମ୍ବାଇରେ ଯାଇକିରି ମାନେ ଗନ୍ ଧରିକିରି AK-47 ଧରି ବୁଲିଥାନ୍ତି। ମୁଁ କାହିଁ ଏଠି ଓଡ଼ିଶାରେ ରହିଥାନ୍ତି?
ବେଳେ ବେଳେ ରାଣୀ ପଣ୍ଡା ଟିକେ କଡ଼ା କଥା କୁହନ୍ତି ବୋଲି।
ଆରେ ସତ କହିଲେ ସମସ୍ତଙ୍କ ଗାଣ୍ଡି ଫାଟେ। ରାଣୀ ପଣ୍ଡା ହେଉଛି ଜଣିଏ ଲୋକ ଯିଏ ସତ କହି ସବୁବେଳେ ବିବାଦରେ ଆସେ। କିଛି ଲୋକ ତାକୁ ଗ୍ରହଣ କରନ୍ତି ଏବଂ କିଛି ଲୋକ ତାକୁ ରାଣ୍ଡିର ଆଖ୍ୟା ଦିଅନ୍ତି। ଯାହା ହଉ, ମୋତେ ଯେଉଁମାନେ ତାଙ୍କୁ ଧନ୍ୟବାଦ। ମୁଁ ରାଣ୍ଡି ହେଲେ ସେମାନେ ହେଉଛନ୍ତି ରାଣ୍ଡି ପୁଅ ଅନତା। ଆରେ ବାଳ, ଏଇଠି ସମସ୍ତେ ଗୋଟେ ଗୋଟେ ଏଇ ସାଇଜ କପ୍ ଧରିଛନ୍ତି।
ପିଅନଙ୍କର
ମୋର ସେ ମିଛ କପ୍ ଦରକାର ନାହିଁ। ମୋତେ ଲୋକଙ୍କ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଲୋକ ଆସିକି ମୋ ନାଟ ଦେଖିବେ, ମୋତେ ଦେଖିବେ, ମୋତେ ଭଲ ପାଇବା ଦେବେ, ମୋ ଅନୁଷ୍ଠାନକୁ ଆଶୀର୍ବାଦ କରିବେ, ସେଇଟା ମୋ ପାଇଁ ବଡ଼ କଥା। ମୁଁ ଯେ ଅଲଗା କିଛି ଚିନ୍ତା କରିବି, କପ୍ ପାଇଗଲେ ମୁଁ ଗୋଟେ ବଡ଼ ସେଲିବ୍ରିଟି ହେଇକିରି ମୁଁ ଗୋଟେ ବାହା ବାହା ନେବି, ସେଗୁଡ଼ାକ ମୁଁ ମିଛ ବାହାଦୁରୀ ପ୍ରଶଂସାକୁ ମୁଁ ସାଉଁଟିବା ପାଇଁ କେବେ ଇଚ୍ଛା ପ୍ରକାଶ କରେନି। ସେ ବଲିଉଡ଼ ଷ୍ଟାର ନା, ତାକୁ ମିଳିବ।
କିଏ?
ପିୟୁଷ ବଲିଉଡ଼ ଷ୍ଟାର ସେ, ତାକୁ ଆଗ ମିଳିବ, ତାକୁ ଆଗେ ମିଳିବା ଦରକାର। ତାକୁ ଆଉ ଚିଙ୍ଗୁଡ଼ି ବେପାରୀକୁ ଆଗ ମିଳିବା ଦରକାର।
ତ ସେଇଥିପାଇଁ ଆପଣ ତାଙ୍କ ପାର୍ଟିକୁ ଯାଇଥିଲେ କି?
ନା ନା, ମୁଁ ପିୟୁଷ ବଡ଼ ବଲିଉଡ଼ ଷ୍ଟାର ବୋଲି ତାକୁ ଦେଖା କରିବାକୁ ଯାଇଥିଲି। ସାଙ୍ଗଟା ଆଉ ବଲିଉଡ଼ ଷ୍ଟାରଟା ତାକୁ ଦେଖା କରିବିନି କି କଥା କହୁଛ?
ଯୋଉ ରସଗୋଲା ଖୁଆଇଲେ?
ରସଗୋଲା ମୁଁ ତାକୁ ଖୁଆଇନି, ମୁଁ ତା ଝିଅ ପାଇଁ ପଠେଇଥିଲି।
ଓହୋ, ଆପଣ ତାଙ୍କ
ତା ଝିଅ ମୋତେ ରାନୀ ଆଣ୍ଟି ବୋଲି ଡାକେ, ଭଲ ପାଏ। ମୁଁ ତା ଝିଅ ପାଇଁ ପଠେଇଥିଲି, ତା ପୁଅ ପାଇଁ ପଠେଇଥିଲି।
ତ ଏବେ ସମ୍ପର୍କ ଠିକ ହେଇଗଲା ତ?
ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ। ତାର କିଛି ଗଲୁଆ କଥା ମୋତେ ଭଲ ଲାଗିଲାନି, ଯୋଉଟା ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କହିଦେଲି। ଏତିକି ହେଉଛି କଥା।
ଯେ ଆପଣ ତାହେଲେ ଯାଇଥିଲେ ପହରଦିନ ଯୋଉ କଣ ପାଇଁ ଯାଇଥିଲେ? ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ? ତାଙ୍କ ପାର୍ଟି ଯୋଉ ପଡିଥିଲା ଆପଣ ଯାଇଥିଲେ ସାଙ୍ଗ ହିସାବରେ ଯାଇଥିଲେ କି?
ମୁଁ ସାଙ୍ଗ ହିସାବରେ ଯାଇଥିଲି, ଥୋଡ଼ି ନା ମୁଁ ଯାଇଥିଲି ସେଠି ମାଲିକ ହିସାବରେ କି ଗୋଟେ କଳାକାର ହିସାବରେ ତାକୁ ଦେଖା କରିବାକୁ। ମୁଁ ଯଦି କଳାକାର ନ ହେଇଥାନ୍ତି କି ମୁଁ ମାଲିକଟେ ନ ହେଇଥାନ୍ତି, ନିହାତି ଭାବରେ ଯାଇଥାନ୍ତି ତାକୁ ଦେଖା କରିବା, ଗୋଟେ ବନ୍ଧୁ ହିସାବରେ ଯାଇଥାନ୍ତି ଦେଖା କରିବା ପାଇଁ। ମୁଁ 99 ରାଜାଙ୍କର ରାଣୀ, ଯିଏ ବି ମୋତେ ସିନ୍ଦୁର ପିନ୍ଧେଇ ପାରିବ, ମୋର ଗୋଟେ ଦିନ ପାଇଁ ରାଣୀ କଥା ହେଇପାରିବ, ସବୁଦିନ ପାଇଁ ନୁହେଁ।
ଆପଣ ସେ ସିନ୍ଦୁର
ସବୁଦିନ ପାଇଁ ଯିଏ ହବାର ଥିଲା ସେ ଛୋଡ଼ି ପୁଅ ଆଉ କାହାକୁ ବାହା ହେଇକି ଘର ସଂସାର କରିଦେଇଛି ଏବଂ ମରିକି ସ୍ୱର୍ଗରେ ଅଛି ମୋ ପାଇଁ।
ସେ ଆଜି ରାନୀ ଗ୍ୟାଙ୍ଗଷ୍ଟାର ଦେଖିବାକୁ ଆସିବେନି ସ୍ତ୍ରୀ କି ନେଇ?
ମୁଁ ଜାଣିନି, ବୋଧେ ଆସିବ ଆସିବୁ ନା, ସେ ମାଇକିନା ସାଙ୍ଗେ ରିଲ୍ସ କରୁଛି, ଆସିବନି ସେ।
ମାଇକିନା ସହିତ ରିଲ୍ସ କରୁଛି।
ସ୍ୱର୍ଗରେ ରହିକି ରିଲ୍ସ କରୁଛି। ଏଇ ହେ ଭାଇ ଦେଖ, ମୁଁ ପ୍ରଥମରୁ କହିଛି ଆମ ଓଡ଼ିଶାର କିଛି ଜନସାଧାରଣ ହେଉଛନ୍ତି ଓଡ଼ିଆ ଆଉ ଛୋଡ଼ିଆ, କିଛି ଓଡ଼ିଆ ହେଉଛନ୍ତି କଙ୍କଡ଼ା, କିଛି ଓଡ଼ିଆ ହେଉଛନ୍ତି ଛତା। ତେଣୁ କିଛି ଓଡ଼ିଆଙ୍କ ପାଇଁ ମୋ ପାଖରେ ନୋ ୱାର୍ଡ଼ସ୍, ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁନି। ନ୍ୟୁଟ୍ରାଲ୍ ହେଉଛି ବେଷ୍ଟ ପଲିସ୍। ଆଉ ମନେ ରଖିଥିବ, ଯିଏ ବେଶୀ ଘୃଣା କରୁଥିବ ସେଇ ଲୋକ ବେଶୀ ଭଲ ପାଉଥିବ, ସେଇ ଲୋକ ଲୁଚି ଲୁଚି ଆଇଥିବ ଦେଖ। ଏବେ ବି ଯେଉଁ ଦର୍ଶକ ଆସିଥିବେ ତା ଭିତରୁ ସେଟା ମିନିମମ୍ 2000 ଆଇଥିବେ, 2000 ଭିତରୁ 1500 ଲୋକ ରାଣୀ ପଣ୍ଡାକୁ ବେଧେଇ ରାଣ୍ଡି ସବୁ ଲେଖିଥିବେ, କିନ୍ତୁ ସେଇମାନେ ଆଇଥିବେ ଦେଖିବା ରାଣୀ ପଣ୍ଡା କ'ଣ ଛୋଡ଼ୁଛି ଟିକେ ଯିବା ଦେଖିବାକୁ, ସେମାନେ ଆଇଥିବେ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବୁଛି। ଆଗରୁ ମୁଁ ଚିଡ଼ଚିଡ଼ ହେଉଥିଲି, ଗାଳି ଦେଉଥିଲି, ମୋ ପାଟି ଖରାପ କରୁଥିଲି, ଲୋକମାନଙ୍କ ଆଗରେ ଖରାପ ହେଉଥିଲି। ମୁଁ ଏବେ ଦେଖିଲି ନାହିଁ, ସାଇଲେଣ୍ଟ ହେଉଛି ବେଷ୍ଟ ପଲିସ୍। କହି ଚାଲ, ଆମେ ଶୁଣି ଚାଲିବୁ, କାନ ପାଇଛୁ ଶୁଣିବୁ। ଯେମିତି ଲୋକ ଯେମିତି ବ୍ଲାକବୋର୍ଡ଼ ପାଇଛନ୍ତି, ଖଡ଼ି ସିଲଟ ଧରିକିରି ଗାରେଇ ଦେଇ ଚାଲିଛନ୍ତି, ସେମିତି ସେଗୁଡ଼ା ମୁଁ ଅନ୍ୟମାନଙ୍କୁ ଇଏ କରେ। ଯେଉଁ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର କଳାକାର ହେଇ ବଞ୍ଚିବାକୁ ଚାହେଁ, ସେଇମାନଙ୍କ ପାଇଁ ଗୋଟେ ସମାଜସେବୀ ହେଇକି ବଞ୍ଚିବାକୁ ଚାହେଁ।
ଯାହାର ପ୍ଲାନିଂ ଥାଏ
ଆରଥରକ ନା ଆରଥରକ ମୋର ବିବାଦୀୟ କିଛି ନଥିଲା ତ, ମୋ ଦେହ ତ ବହୁତ ଖରାପ ଥିଲା। ଆପଣ ଜାଣିନାହାନ୍ତି କି ଆମର ଯେତେବେଳେ ରାଜଧାନୀ ରଜନୀଗନ୍ଧା ନାଟକ ହେଉଥିଲା, ତା ପୂର୍ବରୁ ମୋ ଦେହ ପୁରା ସିରିୟସ୍ ଥିଲା।
ଯୋଉ।
ମୁଁ ପୁରା ମେଡ଼ିକାଲରେ ପଡ଼ିଥିଲି, 7 ଦିନ କାଳ ଉଠି ପାଇଲିନି। ସେମିତି କିଛି ନାହିଁ, ଆପଣ କେଉଁଠି ଦେଖୁନାହାନ୍ତି ବିବାଦୀୟ ମନ୍ତବ୍ୟ କ'ଣ?
ଆଚ୍ଛା, ତ
ମୁଁ ବି ବୁଝିପାରୁନି, ମୋ ପାଟିରୁ ଯେଉଁ କଥାଟା ବାହାରି ଯାଉଛି ସେଇଟା କାହିଁ ବିବାଦ ହେଇଛି ମୁଁ ବି ଜାଣିପାରୁନି। ଆଉ ତମେ ଯେଉଁ ସବୁ ଅଛ ପୁରା ଅତିରଞ୍ଜିତ କରି ତାପରେ ଟ୍ୟାଗ୍ ଲାଇନ୍ ପକେଇ ଯେଉଁ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ୍ ଭାଇରାଲ।
ଏଇ ଯୋଉ ନିକଟ ଆମେ ଶୁଣିଲୁ ବାହାରୁ ଯେ ଆପଣଙ୍କ ଥିଲା।
ଆଉ ଆରେ ହେଇ ଶୁଣ ଶୁଣ, ତାଙ୍କର ସିଏ ତାଙ୍କର ଗାଣ୍ଡି ମରାମରି ହେଇଥାନ୍ତେ ଭଲ ହେଇଥାନ୍ତା। ଶୁଣ, ମୁଁ ମଝିରେ ବସି ତାଙ୍କୁ ମୁଁ କହିଲି ନା ନା ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି କହି ମୁଁ ସମାଧାନ କଲି।
ସମାଧାନ କରିବା।
ଶଳା ମୁଁ ହେଇଗଲି ଚୋର, କହୁଛନ୍ତି ରାଣୀ ପଣ୍ଡା ଖଳନାୟିକା, ମୋ ବାଳ ଛୋଡ଼ି ହେଇଗଲା। ଯେ କିଏ ତା ନାଁ କହୁନ, ସିଏ କହୁଛି କାନା ନା ମୋ ବାନା ଓଟ୍ ଶଳା ଓଟ୍।